ପିଲାମାନେ, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ପ୍ରାକୃତିକ ସମ୍ପଦର ସଂରକ୍ଷଣ ଯେଉଁ ରହିଛି, ତା'ର MCQ କ୍ୱେଶ୍ଚନକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ବର୍ତ୍ତମାନ ହିଁ ସେୟାର କରିଦିଅ, ଠିକ୍ ଅଛି? ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିଲା ପରେ ତୁମେମାନେ ଅଲ୍ ବଟନରେ ଟଚ୍ କରୁନ ବହୁତ ପିଲା, ତ ଅଲ୍ ବଟନରେ ଟଚ୍ କରି ଭିଡ଼ିଓଟିକୁ ଦେଖିବା ପାଇଁ ଷ୍ଟାର୍ଟ କର, ଠିକ୍ ଅଛି? ଚାଲ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖିପାରୁଥିବ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? ଚିଲିକା, ପେରିୟାର, ଭିତରକନିକା ନା କାଜିରଙ୍ଗା? 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ବି ଜାଣିଛ, ଯେଉଁମାନେ ଜାଣିଛ ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ, ଏବଂ କାହାର କେତୋଟି ଆନ୍ସର୍ ଠିକ୍ ହେଲା ସେଗୁଡ଼ିକ ମଧ୍ୟ ଜଣାଇବ, ଠିକ୍ ଅଛି? 1 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଭିତରକନିକା। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କହିଛି, ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ପକ୍ଷୀ ସୁରକ୍ଷା ପାଇଁ ନା ବ୍ୟାଘ୍ର ସୁରକ୍ଷା ପାଇଁ ନା ହସ୍ତୀ ସୁରକ୍ଷା ନା ଜଙ୍ଗଲ ସୁରକ୍ଷା? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତ ତୁମେମାନେ ଆରାମସେ କହିପାରିବ, ଜଙ୍ଗଲ ସୁରକ୍ଷା ପାଇଁ ଥିଲା, ଯେଉଁଠାରେ କି ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ଗଛକୁ ଧରି ଜାବୁଡ଼ି ରଖୁଥିଲେ ଯେ ସେମାନେ କାଟିବା ପାଇଁ ଦେବେ ନାହିଁ ବୋଲି, ହେଲା। ସେଥିପାଇଁ ତାକୁ ଚିପକୋ ଆନ୍ଦୋଳନ ବୋଲି କୁହାଯାଇଛି। 3 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ, ଅଭୟାରଣ୍ୟ, ଚିଡ଼ିଆଖାନା। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ଆନ୍ସର୍, ଚିଡ଼ିଆଖାନା। 4 ନମ୍ବର କ୍ୱେଶ୍ଚନ୍, IUCN ତରଫରୁ ବିପନ୍ନ ଜାତିର ଚିଠା କେଉଁ ପୁସ୍ତକରେ ସ୍ଥାନିତ ହୋଇଛି? ବିଶ୍ୱବ୍ୟାପୀ ପାଣ୍ଠି, ରେଡ୍ ଡାଟା ବୁକ୍ ନା କଳ୍ପବୃକ୍ଷ ନା ଜଙ୍ଗଲ ଆଇନ? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ରେଡ୍ ଡାଟା ବୁକ୍। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କହିଛି, ଡଡ଼ପକ୍ଷୀୟ ମାମଥ କେଉଁ ଜାତିର ଜୀବ ଅନ୍ତର୍ଭୁକ୍ତ? ବିଲୁପ୍ତ ଜାତି, ଲୁପ୍ତପ୍ରାପ୍ତ ଜାତି ନା ଅସୁରକ୍ଷିତ ଜାତି ନା ଦୁର୍ଲଭ ଜାତି? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ବିଲୁପ୍ତ ଜାତି। 6 ନମ୍ବର କ୍ୱେଶ୍ଚନ୍, ମହାବଳ ବ୍ୟାଘ୍ର ସଂରକ୍ଷଣ ଭାରତରେ କେଉଁଠାରେ କରାଯାଇଛି? କର୍ବେଟ ଜାତୀୟ ଉଦ୍ୟାନରେ, ସୁନ୍ଦରବନରେ ନା ଭରତପୁର ନା କାଜିରଙ୍ଗାରେ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସୁନ୍ଦରବନରେ। 7 ନମ୍ବର କ୍ୱେଶ୍ଚନ୍, ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? ଗଣ୍ଡା, ବାଘ, ହାତୀ ନା କୁମ୍ଭୀର? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଗଣ୍ଡା ପାଇଁ। 8 ନମ୍ବର କ୍ୱେଶ୍ଚନ୍, ଜଳଛାୟା ପରିଚାଳନା ପାଇଁ ଅଞ୍ଚଳରେ କରାଯାଇ ବୃଷ୍ଟି ଜଳ ସଂରକ୍ଷଣ କରାଯାଏ। କେଉଁ ଅଞ୍ଚଳରେ ତାହେଲେ କରାଯାଇ ବୃଷ୍ଟି ଜଳ ସଂରକ୍ଷଣ କରାଯାଇଥାଏ? ଜଙ୍ଗଲ ଅଞ୍ଚଳ, ସମତଳ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ ନା ମାଳଭୂମି ଅଞ୍ଚଳ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପାର୍ବତ୍ୟ ଅଞ୍ଚଳରେ। 9 ନମ୍ବର କ୍ୱେଶ୍ଚନ୍, କେଉଁଗୁଡ଼ିକ ବିଲୁପ୍ତ ଜାତିର ଜୀବ ଅଟନ୍ତି? ଭାରତର ଚିତାବାଘ, ଟାସମାନିଆ ବାଘ ନା ଏକଶିଙ୍ଗ ଗଣ୍ଡା ନା ପିଚର ଗଛ, ଔଷଧୀୟ ଗୁଳ୍ମ ସରୀସୃପ ନା ସୁବର୍ଣ୍ଣ ମର୍କଟ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଭାରତ ଚିତାବାଘ ଆଉ ଟାସମାନିଆ ବାଘ। 10 ନମ୍ବର କ୍ୱେଶ୍ଚନ୍, କେଉଁଗୁଡ଼ିକ ଅସୁରକ୍ଷିତ ଜାତିର ଜୀବ ଅଟନ୍ତି? ଭାରତର ଚିତାବାଘ ଆଉ ଟାସମାନିଆ ବାଘ ନା ଏକଶିଙ୍ଗ ଗଣ୍ଡା, ପିଚର ଗଛ ନା ଔଷଧୀୟ ଗୁଳ୍ମ ସରୀସୃପ ନା ସୁବର୍ଣ୍ଣ ମର୍କଟ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଔଷଧୀୟ ଗୁଳ୍ମ ଆଉ ସରୀସୃପ ତାହେଲେ ହେଉଛନ୍ତି ଅସୁରକ୍ଷିତ ଜାତିର ଜୀବ ଅଟନ୍ତି। ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ମସିହାରେ ଜଙ୍ଗଲ ଆଇନ ପ୍ରଣୟନ କରାଯାଇଥିଲା? 1991, 1927, 1988 ନା 1972? ଏହାର ଆନ୍ସର୍ ହେବ ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 1927ରେ। 12 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ସଂଶୋଧିତ ହୋଇଥିଲା? 1991, 1927, 1988, 1972। ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1991। 13 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ ହେଲା? 2002, 2003, 2004 ନା 2005? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 2004। 14 ନମ୍ବର କ୍ୱେଶ୍ଚନ୍, କେଉଁଟି ଭାରତୀୟ ବନ୍ୟଜୀବ ପରିଷଦକୁ ବୁଝାଇଥାଏ? NBB, IBW, WWF ନା NWC? 14 number answer ହେବ ଅପସନ୍ ବି। ଅପସନ୍ ବି ହେଉଛି IBW। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍, କେଉଁଟି ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଇଥାଏ? NBB, IBW, WWF ନା NWC? 15ର ଆନ୍ସର୍ ହେବ ଅପସନ୍ ସି, WWF। 16 number question, କେଉଁ ମସିହାଟି ଆପ୍ପିକୋ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଅଟେ? 1970, 1991, 1983 ନା 1972? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1983। 17 ନମ୍ବର କ୍ୱେଶ୍ଚନ୍, ଆସନ୍ତା କେତେ ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରେ କୋଇଲା ଶେଷ ହୋଇଯିବ? 10, 50, 30 ନା 100? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 100 ବର୍ଷ ମଧ୍ୟରେ। 18 ନମ୍ବର କ୍ୱେଶ୍ଚନ୍, ଆସାମର ମାନସ ଜାତୀୟ ଉଦ୍ୟାନରେ କେଉଁ ଦୁର୍ଲଭ ପ୍ରାଣୀ ଦୃଷ୍ଟିଗୋଚର ହୁଏ? ପାହାଡ଼ି ଛେଳି, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ସୁବର୍ଣ୍ଣ ମର୍କଟ ନା ଭାରତୀୟ ଚିତା? 18ର ଆନ୍ସର୍ ହେବ ଅପସନ୍ ସି, ସୁବର୍ଣ୍ଣ ମର୍କଟ। 19 ନମ୍ବର କ୍ୱେଶ୍ଚନ୍, ଚିଲିକାର ନଳବଣରେ କେଉଁ ଅଭୟାରଣ୍ୟ ଅଛି? କଇଁଛ ଅଭୟାରଣ୍ୟ, ଡଲଫିନ୍ ଅଭୟାରଣ୍ୟ ନା ପକ୍ଷୀ ଅଭୟାରଣ୍ୟ ନା କୁମ୍ଭୀର ଅଭୟାରଣ୍ୟ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପକ୍ଷୀ ଅଭୟାରଣ୍ୟ। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍, 1983 ମସିହାରେ କେଉଁ ରାଜ୍ୟରେ ଆପିକୋ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ପଶ୍ଚିମବଙ୍ଗରେ, କେରଳରେ, କର୍ଣ୍ଣାଟକରେ ନା ଛତିଶଗଡ଼ରେ? ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, କର୍ଣ୍ଣାଟକରେ। 21 ନମ୍ବର କ୍ୱେଶ୍ଚନ୍, କାହାକୁ ସଂରକ୍ଷିତ ଜୀବମଣ୍ଡଳ କରିବାର ପ୍ରସ୍ତାବ ରହିଛି? ଭିତରକନିକା, ଚିଲିକା, ଶିମିଳିପାଳ, ଟିକରପଡ଼ା। ତାହେଲେ 21ର ଆନ୍ସର୍ ହେବ ଅପସନ୍ ଏ, ଭିତରକନିକା। 22 ନମ୍ବର କ୍ୱେଶ୍ଚନ୍, ଟାସ୍ମାନିଆ ବାଘ କେଉଁ ଜାତିର ଜୀବ ଅଟେ? ବିଲୁପ୍ତ, ଲୁପ୍ତ ପ୍ରାୟ, ଦୁର୍ଲଭ ନା ଅସୁରକ୍ଷିତ? 22ର ଆନ୍ସର୍ ହେବ ଅପସନ୍ ଏ, ବିଲୁପ୍ତ। ତାହେଲେ ଏହାର ଏତିକି ହିଁ କ୍ୱେଶ୍ଚନ୍ ଥିଲା ପିଲାମାନେ। ଯଦି ଏହାର ଆହୁରି ଭିଡ଼ିଓ, ଯଦି ଆହୁରି କ୍ୱେଶ୍ଚନ୍ ଦରକାର ହେଉଛି, MCQ question, ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ମୁଁ ତାହାର ଭିଡ଼ିଓ ଆହୁରି ତୁମମାନଙ୍କ ପାଇଁ MCQ question ଆଣିଦେବି, ତୁମମାନଙ୍କ ପାଇଁ ଅପଡ଼େଟ୍ କରିଦେବି ଭିଡ଼ିଓଟି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବ ନାହିଁ ଏବଂ ଅଲ୍ରେ ସେଟ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଠିକ୍ ଅଛି। ଯାହା ବି ହେଲ୍ପ ଦରକାର ହେବ, ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇ ପାରିବ। ଧନ୍ୟବାଦ।